ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଶା କରୁଛେ ଆପଣମାନେ ବହୁତ ବଢ଼ିଆ ଥିବେ। ଫ୍ରେଣ୍ଡସ୍ ମାନେ, ଫିର୍ ଗୋଟେ ନ୍ୟୁ ଇଣ୍ଟରେଷ୍ଟିଂ ବ୍ଲଗ୍ ଗୋଟେ ଆଜିକା ଷ୍ଟାର୍ଟ କର୍ମା। ବହୁତ ଦିନ ପରେ ଆଜିକା ୟୁଟ୍ୟୁବ୍ ଭିଡ଼ିଓ। କାଁ କରି ବେଲେ ମୁଇଁ ଏଥର ଫେସବୁକ୍ରେ ସେୟାର କରୁଛେ। ଆପଣମାନେ ଯାଇକରି ଫେସବୁକ୍ ପେଜ୍ରେ ବି ମୋର ଭିଡ଼ିଓ ମାନେ ଦେଖିପାରିବେ, ଯେନ୍ଟାକି ସର୍ଟ ଭିଡ଼ିଓ ମାନେ ଡେଲି ଡେଲି ଅପଲୋଡ଼ ହଉଛେ ଦୁଇରୁ ତିନିଟା ଲେଖା। ତ ଯାଉଁ, ଆଜି ବହୁତ ସାରା ଜିନିଷ ଆସିଛେ ଦୋକାନର, ଯେନ୍ଟାକି ସମସ୍ତେ କହୁଛନ୍ ୟୁଟ୍ୟୁବ୍ରେ ଛାଡ଼ ଜଲ୍ଦି ବୋଲିକିରି। ତ ସେଇ ସବୁ ଜିନିଷ ଆଜି ଦେଖାମା। କିନ୍ତୁ ଆଜି କିଚେନ୍ରେ ଯେହେତୁ ଆଣି ଆସିଲିନ, ଟାଇମ୍ ହେଇଛେ ଓନ୍ଲି 9 ବାଜିକିରି 15 ମିନିଟ୍, ଆଉ ରୋଷେଇବାସ ମୋର ଫିନିଶ୍ଡ ହେଇଗଲାନ। ମୁଇଁ ଆଜି ବନେଇଥିଲି ଫ୍ରେଣ୍ଡସ୍ ମାନେ ଦେଖୁନ୍, ରୁଟି ବନେଇଥିଲି। ଆଜ୍ଞାକର ତ 6-2 ଡ୍ୟୁଟି ଅଛେ, ଆଉ ମୁଇଁ ଏଇଟା ଖାଇଛେ ଯୁଡ଼େ, ଆଉ ଗୋଟେ ବଳି ପଡ଼ିଛେ, ଯେନ୍ଟାକି ରଖିଦେଇଥିମା। ଆଉ ଲିସା ଗଲାନ ଖାଇ ପିଇକରି କଲେଜକେ। ଆଉ ତ ଯାଉଁ, ଇଆଡ଼େ କାଣା କାଣା ରୋଷେଇ ହେଇଛେ ଟିକେ ଦେଖିଦେମା। ଇଆଡ଼େ ତ ଗରମ ଗରମ ଭାତ ଅଛେ। ଆଉ ଦେଖୁନ୍, ଏପଟେ ହେଇଯାଇଛେ ମୋର୍ ଲାଉ ବେସର, ମାନେ ଲାଉ ରାଇ। ଆଉ ଏପଟେ ରେଡ଼ି ହେଇଛେ ମୋର୍ ଗଧ ଶାଗ୍। ଆପଣଙ୍କର ଆଡ଼େ କାଣା କହେସନ୍? ଖପରି ଶାଗ୍ ଗୁଟେ କହେସନ୍ କେ ହେଲେ ଏଟାକେ, ମୁଇଁ ତ ଗଧ ଶାଗ୍ ବୋଲି ଜାନିଛେଁ। ଗଧ ଶାଗ୍କେ ମାଖନ୍ ଦେଇକିରି ଆଉ ବାଦାମ ବଟା ଦେଇକିରି ମୁଇଁ କରିଦେଇଛେଁ। ତାରପରେ ଏପଟେ ରେଡ଼ି ହେଇଛେ ମୋର୍ ଛତୁ ପୁର୍ଗା। ପୁର୍ଗା ହଉଛେ ଆମର୍ ଘରର୍ ସମସ୍ତଙ୍କର ଫେଭରାଇଟ୍। ତ ଛତୁ ତରକାରୀ ଖାଇ ଖାଇ ଚିଡ଼ଚିଡ଼ା ଲାଗିଗଲା, ତ ମୁଇଁ ବନେଇ ଦେଇଛେ ଆଜିକା ପୁର୍ଗା। ତାରପରେ ଏପଟେ କାଣା ରେଡ଼ି ହେଇଛେ ଦେଖ, କେଡ଼େ ସୁନ୍ଦର ଟେଷ୍ଟି ଆମର୍ ଦହି ପକୁଡ଼ି ଦେଖାଯାଉଛେ ଦେଖୁନ୍। ଲାଜବାବ ହେଇଛେ ଆଉ ବହଳିଆ ବହଳିଆ ହେଇଛେ ଏଇଟା। ଆଉ ଏଇଟା ଟିକେ ପାଣିଆ ଥିସି ଆଉ ଏଥିରେ ପକୁଡ଼ି ପକା ହେସି, ନହେଲେ ସବୁ ସିପିଯିବା, ମାନେ ପକୁଡ଼ି ମାନେ ସବୁ ଶୋଷି ନେବେ ବେଲେ ସବୁ ଶୁଖିଯିବା। ଲଞ୍ଚ ହେଇଯାଇଛେ ମୋର୍ ରେଡ଼ି ଫ୍ରେଣ୍ଡସ୍ ମାନେ। ତ ଯାଉଁ ଯିମା ଇହାଛିନିକା ଦୋକାନକେ। ଦୋକାନର ବହୁତ ସାମାନ ଆସିଛେ, ଯେନ୍ଟାକି ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରି ନା ପାରବାର୍। ଯେନ୍ଟାକି ଦେଖୁନ୍, ଇନୁ ସବୁ ଗଦା ହେଇଛେ ଫେନ୍ସି ସାମାନ, ଅଧା ଅଧା ନେଇ ନେଇକରି ମୁଇଁ ରଖୁଛେ। ତାରପରେ ଦେଖୁନ୍, ଏଇଟା କିଛି ଶାଢ଼ୀ କଲେକ୍ସନ୍, ଯେନ୍ଟାକି ତିନିଟା ସିଷ୍ଟର ଏଇଟା ଚଏସ୍ କରିକିରି ପଇସା ଅଲରେଡ଼ି ପେମେଣ୍ଟ ଦେଇ ସାରିଲେନ ସେମାନେ। ଆଉ ଦୁରିଆ ଗାଁରୁ ଆସିବେ, ଅଦର ଗାଁରୁ ତାର ମାନେ, ତ ସେମାନଙ୍କରଟା ଏଇଟା ଥୁଆ ହେଇଛେ। ଆଜି 4 ବଜେ ସେମାନେ ଆସିକରି ନେଇକିରି ଯିବେ। ଦେଖୁନ୍, ଇନୁ ବି କପଡ଼ା ଲତା ଥୁଆ ହେଇଛେ, ଲୁଗାପଟା ବି ସବୁ ସଜା ହେଇକିରି ରଖା ହେଲାନ। ମୁଇଁ ଟିକେ ଲାଇଟ୍ଟା ଅନ୍ କରିଦେସି, ରହୁନ୍। ବହୁତ ଦିନ ପରେ ବ୍ଲଗ୍ ଭିଡ଼ିଓ ଦେଉଛେଁ, ତ ଆଶା କରୁଛେଁ ଆପଣମାନେ ବହୁତ ସାରା ଭଲ ପାଇବାଟା ଦେବେ ବୋଲିକିରି। ତ ଦେଖୁନ୍, ଇନୁ ଛୁଆମାନଙ୍କର ଡ୍ରେସ୍ ବହୁତ ସାରା ଆସିଛେ ଏଥର, ଆଉ ସବୁ ଟୁ ପିସ୍ ମାନେ ଆସିଛେ, ବହୁତ ନ୍ୟୁ ନ୍ୟୁ କଲେକ୍ସନ୍ ସବୁ ଆଣିଛେ ମୁଇଁ। ଆଉ ବେଶୀ ବେଶୀ ନାଇଁ ଆନେ ଜାଣିଛନ୍, ସବୁଥିରେ ତିନି ତିନି ପିସ୍ ଆଣିଛେ। ଆଉ ଯେନ୍ଟାକି ଗୋଟେ ଫ୍ରକ୍ ଅଣା ହେଇଥିଲା ବଡ଼ ଝିଅମାନଙ୍କଟା, ଆଉ ସେଟା ଅଲରେଡ଼ି ମୋର ଫିନିଶ୍ଡ ହେଇଗଲାନ। ସାୟଦ ଇନୁ ଗୋଟେ ପିସ୍ ଥିବା ବେଲେ ମେମ୍ବରଙ୍କର ସାଙ୍ଗେ ଟିକେ ସେୟାର କରିଦେମି ବୋଲଛେ। ରହୁନ୍, ସେଟା କେନୁ ଅଛି, ମୁଇଁ ଟିକେ ଆପଣମାନଙ୍କ ସାଙ୍ଗେ ନିଶ୍ଚୟ ସେୟାର କରମି। ତ ଏଇଟା ବି ଆସିଛେ ଦେଖୁନ୍, ଏଇଟା ବି କାଲି ବିକ୍ରି ହେଲା ମୋର୍, ଟୁ ପିସ୍ ଆସିଛେ, ଯେନ୍ଟାକି ସବୁ ବଡ଼ ସାଇଜ୍ର, 30 ସାଇଜ୍ ଅଛେ, 32 ସାଇଜ୍, 34 ସାଇଜ୍, 18 ସାଇଜ୍, 16 ସାଇଜ୍, ସବୁ ଇ ଫ୍ରକ୍ ମାନେ ଆସିଛେ। ଏଇଟା କଟନ୍ର ସବୁ ଆସିଛେ। ଆଉ ଏଇଟା ବି ଗୋଟେ ବେଲୁନ୍ ପ୍ୟାଣ୍ଟ ଅଛି ଆଉ ତାର ଟପ୍ ଅଛି, ଏଇଟା ବି ବଢ଼ିଆ ବିକ୍ରି ହେଲା। ଆଉ ସମସ୍ତେ ନଉଛନ୍, ସମସ୍ତେ ପସନ୍ଦ କରୁଛନ୍। ମୁଇଁ ଡରି ଡରି ଆଣିଛେ ଫ୍ରେଣ୍ଡସ୍ ମାନେ, କାଁ କରି ଜାଣୁଥିବେ ଲୁଗାପଟାକେ ବହୁତ ସାରା ପଇସା ଇନଭେଷ୍ଟ କରା ଲାଗୁଛେ। ଆଉ ହେଥିଲାଗି ଡରି ଡରିକିରି ସବୁଥିରେ ଛଅ ଛଅ ପିସ୍, ତିନି ତିନି ପିସ୍ ହେନ୍ତା ମୁଇଁ ଆଣିଛେ, କିନ୍ତୁ ବଢ଼ିଆ ଚଲୁଛେ, ସମସ୍ତଙ୍କର ବହୁତ ସାରା ଭଲ ପାଇବାଟା ମିଲୁଛେ। ଆଉ ଦେଖୁନ୍, ଆଉ ଏଇଟା ବି ଆଣିଥିଲି କାଲି, ଗୋଟେ ସିଷ୍ଟରଟେ ନେଲେ। ଆଉ ଏଇଟା ପିଙ୍କ କଲର୍ ଟପ୍ ସେ ନେଇକିରି ଗୋଟେ ଗ୍ରୀନ୍ ଅଛି ଆଉ ଗୋଟେ ୟେଲୋ ଅଛି, ବହୁତ ସ୍ମୁଥ୍ କପଡ଼ା ଅଛି ଏଇଟା। ଆଉ ତାର ସାଙ୍ଗେ ଏଇଟା କଟନ୍ର ସ୍କର୍ଟ ବି ଅଛି। ଆଉ ଇନୁ ବି ଥୁଆ ହେଇଛି ଦେଖୁନ୍, ଛୋଟ ଛୋଟ ବେବି ମାନଙ୍କନୁ ନେଇକିରି 3 ବର୍ଷ, 4 ବର୍ଷ, 5 ବର୍ଷ, 7 ବର୍ଷ ତକ୍ ଏଥର ଡ୍ରେସ୍ ମାନେ ଆସିଯାଇଛେ, 7ରୁ 8 ବର୍ଷ ତକ୍। ଆଉ ଶାଢ଼ୀ ମାନେ ବଢ଼ିଆ ବଢ଼ିଆ କଲେକ୍ସନ୍ର ଅଛି, ମୁଇଁ ଆପଣମାନଙ୍କୁ ଟିକେ ସବୁ ସେୟାର କରିଦେମି। ପ୍ଲିଜ୍ ସମସ୍ତେ କଣ୍ଟିନ୍ୟୁ ଥାଉନ୍। ବହୁତ ସାରା ଚୁଡ଼ି ବି ଆସିଛି ଦେଖୁନ୍, ବହୁତ ବଢ଼ିଆ ନୂଆ ନୂଆ ମଡ଼େଲର ସବୁ ଚୁଡ଼ି ଆସିଛେ, ତୋଡ଼ା ଚୁଡ଼ି ବି ଆସିଗଲାନ। ଆଉ ଇଆଡ଼େ ଫେନ୍ସି ଚୁଡ଼ି ତ ଭରି ଭରି କରି ଆସିଯାଇଛେ। ଦେଖମା ଯାଉ, ଯେନ୍ ଫ୍ରକ୍ର କଥା କହିଥିଲି ଆପଣମାନଙ୍କୁ, ଏଇଟା 10ରୁ 12, 15 ବର୍ଷ ଝିଅମାନଙ୍କୁ ବି ଲାଗିଯିବା। ଯେନ୍ମାନେ ଟିକେ ହେଲ୍ଦି ଥିବେ ସେମାନଙ୍କୁ ବି ଲାଗ୍ବା, ଯେନ୍ ଛୁଆ 10-11 ବର୍ଷ ଟିକେ ହେଲ୍ଦି ଥିସନ୍ ସେମାନଙ୍କୁ ବି ଲାଗ୍ବା। ଏଇଟା ବହୁତ ଘେର ବାଲା, ବହୁତ ଚଉଡ଼ା ଅଛେ, ତାର କପଡ଼ା ମାର୍ଭଲସ୍ ଅଛେ। ଆଉ ଏଇଟା ୱାନ୍ ପିସ୍ ଆର୍ ବଚିଛେ, ଏଇଟା ବି ଅର୍ଡ଼ର ଅଛେ, ସାୟଦ ସରିଯିବା। ଆହୁରି ଅର୍ଡ଼ର ଅଛି ତାର ସାନ ସାଇଜ୍ ଆଉ ତାରଠୁ ବଡ଼ ସାଇଜ୍ ବି ଅର୍ଡ଼ର ଅଛି, ସେଟା ବି ଆନବାର୍କେ ଚେଷ୍ଟା କରବା ଫ୍ରେଣ୍ଡସ୍ ମାନେ। ଏଇଟା ଟିକେ ୟେଲୋ, ମାନେ ଘିଅ କଲର୍ ଟାଇପ୍ର। ତାରପରେ ଦେଖମା ଯାଉ ନାଇଟି କେନ୍ତାଟା ହେଇଛେ। ନାଇଟି ତ ଏକଦମ ବଢ଼ିଆଟା ଆସିଥିଲା, ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍, ଡିଜାଇନ୍ ବଢ଼ିଆ ଥିଲା, ଆଉ ପିଓର କଟନ୍ ଆଉ ପିଓର ସ୍ମୁଥ୍ କଟନ୍ ତାର ମାନେ ଥିଲା, ଯେନ୍ଟାକି ଏଥିରୁ ୱାନ୍ ପିସ୍ ନା ଟୁ ପିସ୍ ସରି ବି ସାରିଲାନ। ଆଉ ଗୋଟେ ବଣ୍ଡଲ ବି ଆସିଛେ, ଯେନ୍ଟାକି ମଦର ନାଇଟି ଅଛେ ସେଟା, ଆଉ ସେଟା ଆପଣମାନଙ୍କ ସହ ସେୟାର ନା କରବାର୍। ଯଦି କପଡ଼ା ଭଲ୍ ନା ଥିତା ଫ୍ରେଣ୍ଡସ୍ ମାନେ, ଏତେ ସାରା ମାନେ ଆସୁଛେ କପଡ଼ା ଦେଖିପାରୁଛନ୍ ଆପଣମାନେ, ଫିର୍ ସରୁଛେ ବିଲ ଷ୍ଟକ୍ ଆଉଟ୍ ପୁରା ହେଇସାରସି। ତାରପରେ ମୁଇଁ ମାଲଟା ଆନବାର୍କେ କୋସିସ୍ କରସି। ବହୁତ ସାରା ଜିନିଷ ଆସିଛେ ଦେଖୁନ୍, ସବୁଟା ମୁଇଁ ସେୟାର କରି ନା ପାରବାର୍, ଜାଣୁଥିବେ, ମାନେ ଟାଇମ୍ର ଅଭାବ ଲାଗି ମୁଇଁ ସିଆଡ଼େ ମାନେ ମୋର ଫେସବୁକ୍ରେ ଛାଡ଼ି ଦଉଛେ ସର୍ଟ ସର୍ଟ ଭିଡ଼ିଓ ମାନେ, ଫେର୍ ଏଥିର୍ ଲାଗି ସୁଟିଂ କଲା ବେଲେ ବହୁତ କଷ୍ଟ ହଉଛେ ମତେ, ଫେର୍ ବାକି କାମ ଅଛେ ଫ୍ରେଣ୍ଡସ୍ ମାନେ। ତ ଦେଖୁନ୍, ଏଇଟା ଗୋଟେ ଗ୍ରୀନ୍ କଲର୍ର ଆସିଥିଲା ଆମର ସ୍ମୁଥ୍ କଟନ୍। ତାପରେ ଏଇଟା ବି ଆସିଛେ ଡବଲ୍ ବର୍ଡର ବାଲା କଟନ୍। ସବୁଥିରେ ବ୍ଲାଉଜ୍ ପିସ୍ ଆଭେଲେବୁଲ୍ ଅଛି ଏଥର ଯାହା ବି ଆସିଛେ। ଏଇଟା ଗୋଟେ ସମ୍ବଲପୁରୀ ପ୍ୟାଟର୍ନ ଆସିଛେ। ହାଲକା ହାଲକା ମୁଇଁ ଉପରେ ଉପରେ ଦେଖେଇ ଦଉଛେ। ଗୋଟେ ଥିରେ ବ୍ଲାଉଜ୍ ପିସ୍ ଅଛେ ଆଉ ଗୋଟେ ପ୍ୟାଟର୍ନରେ ବ୍ଲାଉଜ୍ ପିସ୍ ନାଇଁନ। ଜଷ୍ଟ ତାଠୁ 50 ଟଙ୍କା ଅପ୍ ଡାଉନ୍ରେ ଦୁଇଟା। ବଢ଼ିଆ କପଡ଼ା। ଏଇଟା ମୁଇଁ ଥରେ ଦୁଇ ଥର ଆଣିଥିଲି ସାୟଦ ବର୍ଷେ ଆଗରୁ, ଆଉ ଏଛେନକା ସମସ୍ତଙ୍କର ଅର୍ଡ଼ର ହେଲା ତ ଫେର୍ ଥରେ ଧରିକିରି ମୁଇଁ ଆସିଛେ। ଆଉ ତାର ଏଇଟା ଘରେ ତାର ମାନେ ମସ୍ତ ପିନ୍ଧି ପାରିବେ। ପିଓର କଟନ୍ ଅଛି। ମୁଇଁ ଗୋଟେ ପିସ୍ ପିନ୍ଧୁଛେ, ଏଥିରୁ ବି ଗୋଟେ ପିସ୍ ମୁଇଁ ରଖିଛେ, ଯେନ୍ଟାକି ନୂଆଖାଇରେ ପିନ୍ଧମି। ବହୁତ ବଢ଼ିଆ ଲାଗୁଛେ। ଦେଖୁନ୍ କଲେକ୍ସନ୍ ମାନେ, ଆପଣମାନଙ୍କୁ କେନ୍ତା ଲାଗଲା ନିଶ୍ଚୟ କମେଣ୍ଟରେ ଜଣାବେ। ଏଇଟା ଗୋଟେ ଦେଖୁନ୍, ବଡ଼ ବଡ଼ ସପ୍ଟା ପର ଆସିଛେ, କେତେ ସୁନ୍ଦର ଲାଗୁଛେ, ଯେନ୍ଟାକି ମେରୁନ୍ କଲର୍ ଆଉ ଆମର ମେହେନ୍ଦି କଲର୍ରେ ମିକ୍ସ ହେଇକିରି ଅଛି। ଆଉ ହେତ୍କି କାଢ଼ି କରି ଦେଖାଲା ବେଲେ ସମୟ ନାଇନ, ହେଲେ କାଢ଼ି କାଢ଼ି କରି ଦେଖେଇ ଦେଇଦି, ଆପଣମାନେ ସାୟଦ ଭଲସେ ବି ଦେଖି ନା ପାରିଥିବେ। ଦେଖୁନ୍, ଏ ଭିତରୁ ଭିତରୁ ଘିଚିକରି ଆପଣମାନଙ୍କୁ ଦେଖାଲା ବେଲେ ବି ମୋତେ ବହୁତ କଡ଼ା ହେଇଯାଉଛେ। ଆଉ ସବୁ ଯେହେତୁ ସଜେଇକି ରଖା ସରିଲାନ, ଫେର୍ ବି ଗୋଟେ ଗୋଟେ ଡିଜାଇନ୍ ଆଣିକରି ମୁଇଁ ଦେଖଉଛେ। ଏଇଟା ଦେଖୁନ୍, ସମ୍ବଲପୁରୀ ପ୍ୟାଟର୍ନ। ସମସ୍ତେ କହିଥିଲେ ଛପେଇ ଶାଢ଼ୀ ଆଣବ, ଯେନ୍ଟାକି ପତା ବାଲା ବୋଲିକରି, ତ ସେଟା ବି 10 ପିସ୍ ନା 15 ପିସ୍ ଆସିଯାଇଛେ। ଏଇଟା ଗୋଟେ ନ୍ୟୁ ମଡ଼େଲର ଶାଢ଼ୀ ଆସିଛେ, ମଖମଲ କଟନ୍ ଯେନ୍ଟା କହେସନ୍। ସେଟା ଅଲରେଡ଼ି ସରିଗଲାନ, ଓନ୍ଲି ୱାନ୍ ପିସ୍ ମୋର୍ ପାଖେ ଆଉ ବଞ୍ଚିଛେ। ଏଇଟା ଗୋଟେ ପିଓର କଟନ୍ର ଆସିଛେ, ନୂଆ ଡିଜାଇନ୍ର ଥିଲା ତ ମୋତେ ବହୁତ ବଢ଼ିଆ ଲାଗଲା, ଧରିକିରି ଆସିଲି। ସେଥିରୁ ବି ଗୋଟେ ପିସ୍ ସାଇଜ୍ ଯାଇ ସାରିଲାନ। ତ ଦେଖୁନ୍ ଫ୍ରେଣ୍ଡସ୍ ମାନେ, ଏନ୍ତା ହିସାବରେ ସବୁ ସଜାସଜି ହେଲାନ। ଆଉ ଚୁଡ଼ି ମାନେ ତ ଦେଖୁନ୍, କେନ୍ଟା 50 ଟଙ୍କିଆ ଅଛି। ଦେଖୁନ୍, ଏଇଟା ଛଅ ପଟିଆ ବାଲା, ଏଇଟା ସବୁ 50ର ଅଛି, ଦୁଇ ପଟିଆ ବାଲା। ସୁନ୍ଦର ସୁନ୍ଦର କଲେକ୍ସନ୍ର ଚୁଡ଼ି ଆସିଛେ। ଆଉ ଯେନ୍ଟା ନୂଆ ନୂଆ ଆସିଛେ ସେଇଟା ମାନେ ଆପଣମାନଙ୍କ ସହ ସେୟାର କରୁଛେ, କିନ୍ତୁ ଫ୍ୟାନ୍ସି ସାମାନ ଆଜି ମୁଇଁ ସେୟାର କରି ନା ପାରିଲି ଭିଡ଼ିଓରେ, ସରି। ଦେଖମା ଆଉ ଗୋଟେ ଭିଡ଼ିଓରେ କେନ୍ତା କରି ସେୟାର କରିପାରମି ସେଇ ଜିନିଷ ମାନେ, ଯେନ୍ଟାକି ଆମର ବଢ଼ିଆ ବଢ଼ିଆ କଲେକ୍ସନ୍ର ଚେନ୍ ଲକେଟ୍ ଆସିଛେ। ହେଭି ହେଭି ରେଟ୍ର ବି ଆସିଛେ ଆଉ ଟିକେ ଲୋ ରେଟ୍ର ବି ଆସିଛେ। ତ ଦେଖୁନ୍, ମୋର୍ ଦୋକାନଟା ଏନ୍ତା ସଜେଇ ହେଇଗଲାନ ନୂଆଖାଇ ଲାଗି ଫୁଲ୍ ସାମାନରେ। ଦେଖମା ଯେ ଛୁଆମାନଙ୍କର ଡ୍ରେସ୍ ମାନେ କେନ୍ତା କେନ୍ତା ଆସିଛେ, ଟିକେ ଟିକେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିଦେଉଛେ। ଦେଖୁନ୍, ଏଇଟା ସବୁ ଟୁ ପିସ୍ର ଆଉ ସବୁଥିରେ ସବୁ ସାଇଜ୍ ଆସିଛେ ଆଉ ବଢ଼ିଆ ସ୍ମୁଥ୍ କଟନ୍ ମାନେ ସବୁ ଅଛେ। ଏଇଟା ଗୋଟେ ବେଲୁନ୍ ଟୁ ପିସ୍ ଏହାନି ଚଲୁଛେ ବହୁତ ଜୋରରେ, ଆପଣମାନେ ଜାଣିଥିବେ। ଏଇଟା ବ୍ଲାକ୍ରେ ହିଁ ହେନ୍ତା ଫୁଲ୍ ମାନେ ଆସି। ଏଇଟା ଫ୍ରକ୍ ଆସିଯାଇଛେ। ଏଥିରେ ସବୁ ସାଇଜ୍ ପାଇବେ ଆପଣମାନେ, ସବୁ ସାଇଜ୍ର ଆଭେଲେବଲ୍ ଅଛି। ଆଉ ଏଇଟା ହେଉଛି ପିଓର କଟନ୍। କେନ୍ତା ଲାଗଲା ଭିଡ଼ିଓଟା? ଟାଟା, ବାଏ।